ଅତି ସୁନ୍ଦର ଏଇ ମେରୁ ପର୍ବତଟି ବୃକ୍ଷ ତୃଣଲତାରେ ଭରି ରହିଛି ସାରା ବନ ଦେଶ। ଆଉ ଝରଣାର କୁଳୁକୁଳୁ ଶବ୍ଦ, କାକ କୋକିଳର ମଧୁର କଣ୍ଠସ୍ୱର ସତେ ଯେମିତି ମୋ ହୃଦୟ ସ୍ପନ୍ଦନକୁ କିଣି ନେଉଛନ୍ତି। ଆଉ ଏଇ ଭମର ଗୁଡାକ ଗୁଣୁ ଗୁଣୁ ହେଇ ମୋ କର୍ଣ୍ଣରେ ଗୀତ ଗାଉଛନ୍ତି। ଇଚ୍ଛା ହଉଛି ଏଇ ମେରୁ ପର୍ବତରେ ବୁଲି ବୁଲି ମତେ ନାଚିବାକୁ, ହଁ, ନାଚିବାକୁ।
ପାର୍ବତୀ, ପାର୍ବତୀ!
ପ୍ରଭୁ, ଆପଣ?
ଆରେ ପାର୍ବତୀ! ଆରେ ଏଇ ଦେଖିଲ ପାର୍ବତୀ, ବୃକ୍ଷର ଉଆଡ଼େ ବସି ମର୍କଟ ମର୍କଟି ଦୁହେଁ କ'ଣ କରୁଛନ୍ତି?
ଯା, ଆପଣ ନା ଭାରି ଦୁଷ୍ଟ। ସେମାନେ ତାଙ୍କ ପ୍ରେମରେ ବିମୋହିତ ହେଉଛନ୍ତି। ଆପଣ ଏସବୁ ଦେଖି ମଧ୍ୟ ଗୋଟିଏ ପୁରୁଷ ହେଇ ଗୋଟେ ନାରୀକୁ କିପରି କହୁଛନ୍ତି ସ୍ୱାମୀ, କିପରି କହୁଛନ୍ତି?
ଖାଲି କହୁନାହିଁ ଅମ୍ବିକା, ସେମାନଙ୍କର କ୍ରୀଡ଼ା ମୋ କାମଳା ଧୈର୍ଯ୍ୟ ବନ୍ଧକୁ ଦୋହଲେଇ ଦେଉଛି। ତେଣୁ
ସ୍ୱାମୀ।
ପାର୍ବତୀ।
ମୁଁ ଦେଖୁଛି ଆପଣ ଭାରି ଦୁଷ୍ଟ। ସେମାନେ ଯେ ବନର ପଶୁପକ୍ଷୀ, ଭଲ ମନ୍ଦ ନ ଜାଣନ୍ତି କିଛି, ହେଲେ ଆପଣ ହେଉଛନ୍ତି ଏ ସଂସାରର ସୃଷ୍ଟିକର୍ତ୍ତା। ଆପଣ ସବୁ ଜାଣି ଶୁଣି ମଧ୍ୟ, ଏସବୁ ଦେଖି ମଧ୍ୟ ଗୋଟେ ନାରୀକୁ ଏମିତି କିପରି କହୁଛନ୍ତି? ମୋତେ ଲାଜ ଲାଗୁଛି।
ମୁଁ ଆଉ ମୋ ନିଜକୁ ଆୟତ୍ତରେ ରଖିପାରୁନି ପାର୍ବତୀ। ତୁମ ସହିତ କ୍ରୀଡ଼ା କରିବାର ସୁଯୋଗ ଦେଇ ପତ୍ନୀର କର୍ତ୍ତବ୍ୟକୁ ସାର୍ଥକ କରିଦେବି ଆଉ ପୂର୍ଣ୍ଣ କର ମମ ଅଭିଳାଷ।
ନା, ମୁଁ ପାରିବିନି, ମୋତେ ଲାଜ ଲାଗୁଛି। ମୁଁ ଏଇ କୈଳାସପୁରରୁ ଚାଲି ଯାଉଛି। ହଁ, ଏଇ ମେରୁ ପର୍ବତରୁ ମୁଁ ଚାଲି ଯାଉଛି।
ଆସ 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 ଗୌମା, ମନ ମାନିନି ମୋ ପ୍ରେମ ପ୍ରତିମା। ଆସ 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 ଗୌମା। ଆସ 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 ଗୌମା, ମନ ମାନୁନି ମୋ ପ୍ରେମ ପ୍ରତିମା। ଆସ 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 ଗୌମା। କନ୍ଦର୍ପର ବାଣ ଜାଳୁଛି ମୋ ପ୍ରାଣ, କନ୍ଦର୍ପର ବାଣ ଜାଳୁଛି ମୋ ପ୍ରାଣ, ଦେଖିଲି ଯେବେ ତୋ ମୁଖ ଚନ୍ଦ୍ରମା। ଆସ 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 ଗୌମା। କୋଳେ ବସି ଦେଲେ ତୁ ହସି, ପ୍ରେମ ସୁଧା ଯିବା ବରସି। କୋଳେ ବସି ଦେଲେ ତୁ ହସି, ପ୍ରେମ ସୁଧା ଯିବା ବରସି।
ପାର୍ବତୀ।
ନା, ମତେ ଭାରି ଲାଜ ଲାଗୁଛି।
ପାର୍ବତୀ।
ମୁଁ ଏଇ ମେରୁ ପର୍ବତରୁ ଚାଲି ଯାଉଛି, ଆପଣ ଏଠି ଥାଆନ୍ତୁ, ମୁଁ ଚାଲି ଯାଉଛି।
ପାର୍ବତୀ। ମଣିଷ ପୁଷ୍ପକୁ ଭ୍ରମର, ଏହା ଅଟେ ବିଧାତାର କୃତ୍ୟ। ଆରେ ଆସ ମା, ଆରେ ଆସ।
ନା ସ୍ୱାମୀ, ନା, ମତେ ଛାଡ଼ିଦିଅ ସ୍ୱାମୀ, ମୁଁ ଏଇ ମେରୁ ପର୍ବତରୁ ଚାଲି ଯାଉଛି, ମତେ ଭାରି ଥକା ଲାଗୁଛି।
ପାର୍ବତୀ, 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 ଆସ ପାର୍ବତୀ।
ନା ସ୍ୱାମୀ।
ଆଶ୍ଚର୍ଯ୍ୟ, ଏ ଅକ୍ଷୟ ବୀର୍ଯ୍ୟ ଭୂମି ସ୍ପର୍ଶ ହେବା ମାତ୍ରେ ମୋତେ ତ ପୁଣି ମାତୃହରଣ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଏବେ ମୁଁ କି ଉପାୟ କରିବି କିଛି ବିଚାର କରିପାରୁନାହିଁ। ଏବେ ମୁଁ କି ଉପାୟ କରିବି?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଭୁ ଭୋଳାନାଥ, ପ୍ରଭୁ ତୁମେ ଏପରି ବୃକ୍ଷ ଆଢୁଆଳ ହୋଇ ଛିଡ଼ା ହେଇଛ ଯେ ନାରାୟଣ ନାରାୟଣ
ଦେବର୍ଷି, ସେ କିଛି ନୁହେଁ ଦେବର୍ଷି, ସେ କିଛି ନୁହେଁ।
ନାରାୟଣ ନାରାୟଣ। ପ୍ରଭୁ, ଗ୍ରାମର ନିର୍ମଳ ରଜକ ତୋଠ ଜଣା ପଡ଼ିଥାଏ ପ୍ରଭୁ, ମନର ନିର୍ମଳ ମଣିଷ ଓଠ ଜଣା ପଡ଼ିଥାଏ, ଆଉ ମଣିଷର ଅନ୍ତର ବେଦନା ତାହାର ମୁଖ ପ୍ରତିଛବିରୁ ଜଣା ପଡ଼ିଥାଏ ପ୍ରଭୁ।
ଦେବର୍ଷି, ଦେବର୍ଷି,
କୁହନ୍ତୁ ପ୍ରଭୁ, ତୁମର କଣ ହୋଇଛି କୁହନ୍ତୁ। ନାରାୟଣ ନାରାୟଣ
ସେ କଥା କଣ କି ଦେବର୍ଷି? ମର୍କଟ ମର୍କଟିଙ୍କର ରତି କ୍ରୀଡ଼ାକୁ ଅବଲୋଚନ କରି ମୁଁ ମୋର କାମ ସ୍ଥିତିକୁ ରୋକିପାରିଲି ନାହିଁ। ତେଣୁ ଅଙ୍ଗଦେଶୁ ଭ୍ରମ ମୋର ହୋଇଗଲା ସ୍ଖଳିତ। ଏଇ ଦେଖ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ତୁମରି ଏପରି କଦାଚାର ରୀତି ଦେଖି ଲାଜରେ ମୋ ମଥା ନଇଁ ଯାଉଛି ପ୍ରଭୁ, ଆଉ ବୁଦ୍ଧି ମୋର ହେଉଅଛି ବାମ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ
ହେଲେ ଦେବର୍ଷି, ଏ ବୀଜକୁ କେଉଁଠାରେ ସ୍ଥାନ ଅଛି ଦେବର୍ଷି? ଏ ବୀଜକୁ କେଉଁଠାରେ ସ୍ଥାନ ଅଛି?
ନାରାୟଣ ନାରାୟଣ। ଶୁଣ ଶୁଣ ଆହେ ଭୋଳାନାଥ, ଯେବେ ସଙ୍କଟରୁ ହେବ ମୁକ୍ତ, ଜପାମାଳି କର ମହା ମନ୍ତ୍ର,
ଦେବର୍ଷି,
ଦୋଷ ହେବ ପଞ୍ଚଭୂତ। ନାରାୟଣ ନାରାୟଣ ନାରାୟଣ। ଶୁଣ ଶୁଣ ଆହେ ଭୋଳାନାଥ, ଯେବେ ସଙ୍କଟରୁ ହେବ ମୁକ୍ତ, ଜପମାଳି କର ମହାମନ୍ତ୍ର, ଦୋଷ ହେବ ପଞ୍ଚଭୂତ।
ଦେବର୍ଷି,
ନାରାୟଣ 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 ନାରାୟଣ।
ଦେବର୍ଷି,
ଦୂର ଦେଖ ତପସ୍ୱିନୀ ଅଞ୍ଜନା ଧୈର୍ଯ୍ୟ।
ଦେବର୍ଷି,
ଜାତି ସେଥିପାଇଁ ଯୁଗେ ଯୁଗେ ପୂଜ୍ୟ, ପୃଥିବୀ ଠାରୁ ଅଧିକ ଅଟଇ ତା ଧୈର୍ଯ୍ୟ। ଅବିଳମ୍ବେ ଡାକିଣ ପବନ, ଆଦେଶ ଦିଅନ୍ତୁ ପଞ୍ଚାନନ। ମନ କ୍ଲେଶ ତୁମ୍ଭ ନାଶ ଯିବ, କହେ ସୁମା ନ ମୋର।
ଦେବର୍ଷି, ଏହି କାର୍ଯ୍ୟ ପୁଣି ପବନ।
ନାରାୟଣ। ନାରାୟଣ। ପବନ ବିନା ଏଠି କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥାଏ ପ୍ରଭୁ।
ଦେବର୍ଷି,
କାରଣ ସେ ବୋଲାଇଛନ୍ତି ଏ ସୃଷ୍ଟିରେ ସ୍ମାରକ। ନାରାୟଣ। ପବନ ଦେବଙ୍କୁ ଡାକି ତୁମ୍ଭର କାର୍ଯ୍ୟ କର ସମାପନ। ମୁଁ ବି ଆସୁଛି ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ହଁ, ଦେବର୍ଷି କହିବା ଅନୁସାରେ ମୁଁ ପବନକୁ ନିଶ୍ଚୟ ସ୍ମରଣ କରିବି। ହଁ ହଁ, ନିଶ୍ଚୟ ସ୍ମରଣ କରିବି।
ସ୍ମରଣ କରିବା କିଛି ଆବଶ୍ୟକ ନାହିଁ ପ୍ରଭୁ।
ପବନ,
ଘେନା କରନ୍ତୁ ମୋହର ପ୍ରଣାମ।
ଉଠ ପବନ।
କୁହନ୍ତୁ ପ୍ରଭୁ, କିବା ଦୋଷ ଅଛି ଅଭାଗା ନିକଟେ? ନିଶ୍ଚୟ ବାକ୍ୟ ତବ କରିବି ପାଳନ।
ତୁମେ ପାରିବ ତ ପବନ?
ନିଶ୍ଚୟ ନିଶ୍ଚୟ ପାରିବି ପ୍ରଭୁ, ମୋତେ ଦିଅନ୍ତୁ ଆଦେଶ।
ପବନ,
ଦିଅନ୍ତୁ ଆଦେଶ ଆହେ ଆଶୁତୋଷ, ଦାସ ପ୍ରତି କର ଦୟା।
ପବନ,
ଦିଅନ୍ତୁ ଆଦେଶ ଆହେ ଆଶୁତୋଷ, ଦାସ ପ୍ରତି କର ଦୟା। ଅଛି ପ୍ରତିଜ୍ଞା ଆପଣଙ୍କ ଆଜ୍ଞା ପୂରଣ କରିବା ଧାର୍ଯ୍ୟ, ଆର୍ଯ୍ୟ ସଂସ୍କୃତି ଏହି, ଦୟା କରନ୍ତୁ ପାର୍ବତୀ ସାଇ ହେ। ନାମ ମୋ ପବନ ଦେଉଛି ବଚନ, ଦିନ ପ୍ରତି କର ଦୟା। ନାମ ମୋ ପବନ ଦେଉଛି ବଚନ, ଦିନ ପ୍ରତି କର ଦୟା। କହିଲେ ଏକ୍ଷଣି ଥରାଇ ଧରଣୀ ନ ରଖିବି ଛତ୍ର ଛାୟା, ଦୟା କର ସୁରେଶ, ଦିନ ସୁମନେ ଫେର ସନ୍ଦେଶ ହେ, ଦୟା କର ସୁରେଶ।
ପବନ,
ପ୍ରଭୁ,
ଏହି ନିଅ ପବନ, ଏଇ ଅକ୍ଷୟ ବୀଜକୁ ଦେବ ନେଇ ଅଞ୍ଜନା ହସ୍ତରେ।
ପ୍ରଭୁ,
ଆଉ ସତର୍କ ଥିବ ପବନ, ଏ ଅକ୍ଷୟ ବୀଜ ଯେପରି ଭୂମି ସ୍ପର୍ଶ ନ ହୁଏ।
ପ୍ରଭୁ, ପ୍ରଭୁ,
ଆଉ ଯଦି ଭୂମି ସ୍ପର୍ଶ ହୁଏ ତାହେଲେ ହେବ ତମେ ମହା ଅପରାଧୀ।
ପ୍ରଭୁ, ତେବେ ଦିଅନ୍ତୁ ପ୍ରଭୁ, ନିଶ୍ଚୟ ଆପଣଙ୍କର ବାକ୍ୟ କରିବି ପାଳନ।
ତେବେ ନିଅ ପବନ, ମୁଁ ଏବେ ଆସୁଛି ପବନ। ଆଜି ମୁଁ ମହାପୁଣ୍ୟର ଅଧିକାରୀ, ମୁଁ ଏବେ ଆସୁଛି।
ପ୍ରଭୁ, ହଁ, ପ୍ରଭୁଙ୍କର ବାକ୍ୟ ନିଶ୍ଚୟ କରିବି ପାଳନ। ହଁ ହଁ, କରିବି ପାଳନ। ଜୟ ପ୍ରଭୁ ଦେବଦେବ ମହାଦେବ ଭୋଳାନାଥଙ୍କର ଜୟ। ପ୍ରଭୁ ଦେବଦେବ ମହାଦେବ ଭୋଳାନାଥଙ୍କର ଜୟ। ପ୍ରଭୁ ଦେବଦେବ ମହାଦେବ ଭୋଳାନାଥଙ୍କର।
ଏ ହେଉଛି ମହେନ୍ଦ୍ର ମୁହୂର୍ତ୍ତ। ଶିବଙ୍କ ଅକ୍ଷୟ ଦତ୍ତ ବୀର୍ଯ୍ୟ ଅଞ୍ଜନା କରେ ତୋଳି ଦେଇ ଏ ଦାସ କାର୍ଯ୍ୟ ମୋର କରିବି ସାର୍ଥକ। ଆଉ ତେବେ ଯାଇ ମୃତ୍ୟୁଞ୍ଜୟ ଶଙ୍କର ମୋଠାରେ ହୋଇବେ ସନ୍ତୁଷ୍ଟ। ହଁ, ଏହି ବ୍ରହ୍ମକୁ ଧାରଣ କରିବା କେବଳ ମାତୃଜାତିର ଧର୍ମ। ଆଉ ଏହି ବ୍ରହ୍ମମାରକୁ ଆଶ୍ରୟ ଦେବା ପାଇଁ ଅଞ୍ଜନା ହସ୍ତରେ ଦେବି ମୁଁ ପ୍ରସାଦ ସ୍ୱରୂପ। ହଁ, ଅଞ୍ଜନା ହସ୍ତରେ ଦେବି ପ୍ରସାଦ ସ୍ୱରୂପ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ପ୍ରଭୁ, ଏତେ ଦିନ ପରେ ମୋତେ ଅମୃତ ଦାନ କରି ମୋ ଜୀବନ ଧନ୍ୟ କରିଦେଇଛନ୍ତି ପ୍ରଭୁ। ଏହା ସବୁ ତୁମରି ଦୟା ପ୍ରଭୁ, ଏହା ସବୁ ତୁମରି ଦୟା। ମୋ ପେଟ!
ଅଞ୍ଜନା, ଆରେ ଓ କଣ ହେଲା ଅଞ୍ଜନା? ତୁମେ ପୁଣି ଏପରି?
ଓ, ତା ମାନେ ସବୁ ତୁମର କୂଟ ଚକ୍ରାନ୍ତ
ଅଞ୍ଜନା,
ମୋ ପ୍ରତି ରହିଥିବା ମନ୍ଦ ଦ୍ୱେଷର ପ୍ରତିଶୋଧ ନେବା ପାଇଁ ମତେ ବିଷ ଦେଇ ମାରିଦେବାକୁ ଚାହୁଁଛନ୍ତି।
ନାଇଁ ଅଞ୍ଜନା, ନାଇଁ। ନାଇଁ, ମତେ ବିଶ୍ୱାସ କର ଅଞ୍ଜନା, ମତେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ ପୁଣି ତୁମକୁ?
ଅଞ୍ଜନା,
ପାଣି, ପାଣି, ପାଣି,
ଅଞ୍ଜନା, ତୁମେ ପାଣି ପିଇବ? ତୁମେ ଏଇଠାରେ ଥାଅ ଅଞ୍ଜନା, ମୁଁ ଏଇ ଗଲି ଆଉ ଏଇ ଆସିଲି। ହଁ, ଏଇ ଆସିଲି।
ପାଣି।
ମା, ମତେ ବସ୍ତ୍ର ଖଣ୍ଡେ ଦିଅ ମା, ମୁଁ ଜନ୍ମ ନେବି। ମା, ମତେ ବସ୍ତ୍ର ଖଣ୍ଡେ ଦିଅ ମା, ମୁଁ ଜନ୍ମ ନେବି। ମା, ମତେ ବସ୍ତ୍ର ଖଣ୍ଡେ ଦିଅ ମା, ମୁଁ ଜନ୍ମ ନେବି।
କିଏ? କେଉଁଠୁ ଆସୁଛି ଏ ଶବ୍ଦ? ସତ କୁହ, ସତ କୁହ, କିଏ ତୁମେ?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଏ ଉଦରର ଯନ୍ତ୍ରଣା ସମ୍ଭାଳି ହେଉନି ଦେବର୍ଷି।
ନାରାୟଣ ନାରାୟଣ।
ଏ ଉଦରର ଯନ୍ତ୍ରଣା ସମ୍ଭାଳି ହେଉନି।
ଆରେ ମା ଅଞ୍ଜନା, ଏ ଶୂନ୍ୟବାଣୀ ସେ ହିଁ କରୁଛି ରେ ମା।
ଦେବର୍ଷି, ଦେବର୍ଷି,
ମହାଦେବଙ୍କର ଅକ୍ଷୟ ବୀର୍ଯ୍ୟ ଆଜି ତୋହର ଗର୍ଭରେ ସମ୍ଭୂତ।
ଦେବର୍ଷି,
ଏ ଶୂନ୍ୟବାଣୀ ସେ ହିଁ କରୁଛି ରେ ମା, ଏ ଶୂନ୍ୟବାଣୀ ସେ ହିଁ କରୁଛି।
ଦେବର୍ଷି, ମୋ ମାଙ୍କ ପାଇଁ ମତେ ନିନ୍ଦିତ ହବାକୁ ପଡିବ ଦେବର୍ଷି।
ନାରାୟଣ ନାରାୟଣ
ମୋ ମାଙ୍କ ପାଇଁ ମତେ ନିନ୍ଦିତ ହେବାକୁ ପଡିବ।
ନାରାୟଣ। ଲଗାଉ ତମ ଦୁଲାଣୀ ମାନ ମୋହର ବାଣୀ, ମାନ ମୋହର ବାଣୀ, ଯୋଗ ବଳେ ତାହା ମୁହିଁ ପାରିଲି ଜାଣି। ଲଗାଉ ତମ ଦୁଲଣୀ ମାନ ମୋହର ବାଣୀ, ମାନ ମୋହର ବାଣୀ, ଯୋଗ ବଳେ ତାହା ମୁହିଁ ପାରିଲି ଜାଣି। ଅଭିଶାପ ତୋତେ ହେଲା ସନ୍ତାପ, ତୋତେ ହେଲା ସନ୍ତାପ, ଭୋଗିବୁ କଷଣ ନର ନିବାସୀ ହରି। କାନି ପଣତ ଚିରି ଭକ୍ଷି ଦିଅ ସୁନ୍ଦରୀ, ଭକ୍ଷି ଦିଅ ସୁନ୍ଦରୀ, ମାତୃତ୍ୱ ଯନ୍ତ୍ରଣା ନିଶ୍ଚୟ ହୋଇବୁ ପାରି।
ସୁମନ ଏହା ଗୀତରେ।
ଦେବର୍ଷି, ଦେବର୍ଷି,
ମା ଅଞ୍ଜନା, କାନି ପଣତ ଚିରି ଭକ୍ଷଣ କରେ ମା। ବଜ୍ର କାଛଟା ପିନ୍ଧି ଜନ୍ମ ଗ୍ରହଣ କରିବ ତୋହର ସନ୍ତାନ, ଆଉ ସକଳ ରିଷ୍ଟକୁ ତୋର କରିବ ହରଣ।
ଦେବର୍ଷି,
ମୁଁ ଏବେ ଆସୁଛି ରେ ମା, ଆବଶ୍ୟକ ହେଲେ ମତେ କରିବୁ ସ୍ମରଣ।
ଦେବର୍ଷି,
ମୁଁ ଆସୁଛି ରେ ମା ଅଞ୍ଜନା, ମୁଁ ଏବେ ଆସୁଛି।
ଦେବର୍ଷି। ଓହୋ, ଦେବର୍ଷି କହିବା ଅନୁସାରେ ମତେ ସେଇଆ ହିଁ କରିବାକୁ ପଡିବ। ହଁ, ସେଇଆ ହିଁ କରିବାକୁ ପଡିବ।
ଏ କଣ, କେଉଁ ଦିଗୁ ଭାସି ଆସୁଛି ନବଜାତ ଶିଶୁର କ୍ରନ୍ଦନର କୋଳ? ସତେ ଯେମିତି ତାର କରୁଣ ଚିତ୍କାର ଏ ଗଗନ ମଣ୍ଡଳକୁ ଆଶ୍ଚର୍ଯ୍ୟ କରିଦେଉଛି। ନା ନା, ସେ ଯାହା ହେଉନା କାହିଁକି ମତେ ଅନୁସନ୍ଧାନ କରିବାକୁ ପଡ଼ିବ। ହଁ, ଅନୁସନ୍ଧାନ କରିବାକୁ ପଡ଼ିବ। ଏ କଣ, ଅଞ୍ଜନା ଅଚେତ ଅବସ୍ଥାରେ କୋଳରେ ତାଙ୍କର ନବଜାତ ଶିଶୁ। ତାମାନେ ଅଞ୍ଜନା କଣ ଅନ୍ୟ ପୁରୁଷ ସହିତ? ନା ନା, ସେ ଯାହା ହେଉନା କାହିଁକି ମତେ ଅଞ୍ଜନାର ଚେତା ଫେରାଇ ଆଣିବାକୁ ପଡ଼ିବ। ହଁ, ମତେ ଅଞ୍ଜନାର ଚେତା ଫେରାଇ ଆଣିବାକୁ ପଡ଼ିବ। ଶିଶୁମାନଙ୍କୁ ସମ୍ମାନ ଦେବା ସମସ୍ତଙ୍କର କର୍ତ୍ତବ୍ୟ। ହଁ, ସମସ୍ତଙ୍କର କର୍ତ୍ତବ୍ୟ। ଆରେ ଅଞ୍ଜନା, ଦେଖ ଅଞ୍ଜନା, ଦେଖ, ତୁମର ପୁତ୍ର ହୋଇଛି। ଅଞ୍ଜନା, ନା ନା, ମତେ ଅଞ୍ଜନାର ଚେତା ଫେରାଇ ଆଣିବାକୁ ପଡ଼ିବ। ହଁ, ମତେ ଅଞ୍ଜନାର ଚେତା ଫେରାଇ ଆଣିବାକୁ ପଡ଼ିବ।
ଅଞ୍ଜନା, ଅଞ୍ଜନା, ଏଇ ଦେଖ ଅଞ୍ଜନା, ମୁଁ ପାଣି ନେଇ ଆସିଛି। ଆରେ ଦେଖ।
ଓ ପବନ, ତମେ? ବୁଝିଲି ପବନ, ବୁଝିଲି। ତାମାନେ ଅଞ୍ଜନା ସହିତ ତମେ?
କେଶରୀ,
ଛି ଛି ଛି, ଶେଷରେ ବନ୍ଧୁ ହୋଇ ବିଶ୍ୱାସରେ ମୋର ଭରି ଦେଇଛ ତୁମେ ହଳାହଳ ବିଷ।
କେଶରୀ, ଏହାର ପ୍ରମାଣ କେବଳ ଅଞ୍ଜନା ଦେଇପାରିବେ କେଶରୀ। ହଁ, ଅଞ୍ଜନା ଦେଇପାରିବେ ନିଶ୍ଚୟ।
ଅଞ୍ଜନା, କୁହ ଅଞ୍ଜନା, କୁହ, ଏ ପୁତ୍ର କାହାର? କୁହ ଅଞ୍ଜନା, ଏ ବାନର ସମ୍ରାଟ କେଶରୀର ନା ଏ ପବନର? କୁହ ଅଞ୍ଜନା,
କୁହ ଅଞ୍ଜନା, କୁହ, ଏ ପୁତ୍ର ସନ୍ତାନଟା ହେଉଛି କାହାର?
କୁହ ଅଞ୍ଜନା, କୁହ। ୟା ମୁଖମଣ୍ଡଳ ପ୍ରମାଣ କରିଦେଉଛି ଯେ ଏ ଶିଶୁ ନିଶ୍ଚୟ ଆମ ବାନର ସମ୍ପ୍ରଦାୟର। କଣ ଏଥର ବିଶ୍ୱାସ ହଉନି ପବନ ଦେବ?
ନାଇଁ, ଏ ପୁତ୍ର ସନ୍ତାନ ହେଉଛି ମୋର।
ନାଇଁ, ଏ ପୁତ୍ର ସନ୍ତାନ ହଉଛି ମୋର।
ନାଇଁ, ଏ ପୁତ୍ର ସନ୍ତାନ ହେଉଛି ମୋର।
ନାଇଁ, ଏ ପୁତ୍ରଟି ହଉଛି ମୋର।
ନାଇଁ, ଏ ପୁତ୍ର ସନ୍ତାନ ହେଉଛି ମୋର।
ନା, ମୁଁ କହୁଛି ମାନେ ଏ ପୁତ୍ର ହଉଛି ମୋର, ମୋର, ମୋର। ଦେଖ ପବନ ଦେବ, ଏ ପୁତ୍ର ହଉଛି କେବଳ ମୋର।
ନାଇଁ କେଶରୀ, ଏ
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଶାନ୍ତ ହୁଅନ୍ତୁ କେଶରୀ, ଶାନ୍ତ ହୁଅନ୍ତୁ ପବନ ଦେବ। ନିଜ ନିଜ ଭିତରେ କଳହ କରିବା କିଛି ଆବଶ୍ୟକ ନାହିଁ।
ଦେବର୍ଷି,
ସମ୍ପର୍କର ସୁତାଜ୍ଞକୁ ମଜବୁତ କରିଦିଅ, ଦେଖିବ ସବୁ ସମାଧାନ ହେଇଯିବ। ଆଉ ସର୍ବୋପରେ ଏ ସନ୍ତାନ ହେଉଛି ତୁମ ତିନି ଜଣଙ୍କର।
ଦେବର୍ଷି,
କେଶରୀ, ତୁମ ବାହୁର ବିକ୍ରମ ପାଇ ଏ ସନ୍ତାନ ହେଉଛି ତୁମର। ଅଞ୍ଜନା ଜନ୍ମ ଦେଇଥିବାରୁ ଏ ପୁତ୍ର ସନ୍ତାନଟି ଅଞ୍ଜନାଙ୍କର।
ଦେବର୍ଷି,
ପବନ ଦେବଙ୍କର ଅଧିକା ଭୂମିକା ଥିବାରୁ ଏ ସକଳ ସମାଜ ଜାଣିବ ଏ ପୁତ୍ର ସନ୍ତାନଟି ହେଉଛି ପବନ ଦେବଙ୍କର।
ଦେବର୍ଷି।
ନାରାୟଣ। ବୃଥାରେ କଳହ ନ କରି ନିଜ ବନ୍ଧୁତ୍ୱ ଭିତରେ ସମ୍ପର୍କର ସୁଦାକ୍ୟକୁ ମଜବୁତ କରିଦିଅ।
ଆପଣ ଠିକ କହିଛନ୍ତି ଦେବର୍ଷି, ଆପଣ ଠିକ କହିଛନ୍ତି।
କେଶରୀ।
ବନ୍ଧୁ, ଏଇ ନିଅ ବନ୍ଧୁ, ନିଅ, ତୁମ ପୁତ୍ରକୁ ନିଅ। ବନ୍ଧୁ, ଆରେ ଆଉ ଅଭିମାନ କଲେ ଚଳିବ? ନିଅ ବନ୍ଧୁ, ନିଅ।
ସତରେ ସତରେ ତୁ ଆଜି ମୋର ମନ କିଣି ନେଲୁ ରେ ପାଗଳା। ହଁ, ତୁ ଆଜି ମୋର ମନ କିଣି ନେଲୁ। ଆରେ ଅଞ୍ଜନା।
ସ୍ୱାମୀ।
ଆରେ ନିଅ ତୁମ ପୁତ୍ରକୁ ତୁମ କୋଳକୁ ନିଅ। ଆରେ ନିଅ।
ଦିଅନ୍ତୁ ସ୍ୱାମୀ।
ନାରାୟଣ ନାରାୟଣ।
ଦେବର୍ଷି।
ମା ଅଞ୍ଜନା।
ଆଉ ବିଳମ୍ବ କରୁଛନ୍ତି କାହିଁକି ଦେବର୍ଷି? ଏଇ ନିଅନ୍ତୁ, ମୋ ପୁତ୍ରର ନାମକରଣ କରି ଏ ସଂସାରେ ତାର ପରିଚୟ ଦିଅନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ଆରେ ନାରାୟଣ ନାରାୟଣ, ନିଶ୍ଚୟ ରେ ମା, ନିଶ୍ଚୟ ତୋହର ପୁତ୍ର ନାମକରଣ କରିବି।
ଦେବର୍ଷି,
ହେଲେ ମା, ସ୍ନାନ ଶୌଚ ସାରି ନେଇ ଆସ ମୋହର ନିକଟେ।
ଦେବର୍ଷି।
ଆଉ ତୋହର ପୁତ୍ର ନାମକରଣ କଲେ ମୋ ପ୍ରଭୁ ନାରାୟଣ ସ୍ୱର୍ଗରୁ ପୁଷ୍ପବୃଷ୍ଟି କରିବେ ରେ ମା। ଯାଅ ରେ ମା।
ଠିକ ଅଛି ଦେବର୍ଷି, ତେବେ ମୁଁ ଆସୁଛି।
ନାରାୟଣ, ଯାଅ ରେ ମା।
ବନ୍ଧୁ, ଆସ ବନ୍ଧୁ, ଆସ।
ବନ୍ଧୁ।
ଆଜି ଆମ ପାଇଁ ଭାରି ଆନନ୍ଦର ଦିନ ବନ୍ଧୁ।
ହଁ ବନ୍ଧୁ।
କାହିଁକି କହିଲ?
କାହିଁକି ନା ଆଜିଠାରୁ ଆମେ ଦୁହେଁ ବାପା ହୋଇଛେ, ବାପା।
ନାରାୟଣ
ହଁ ବନ୍ଧୁ, ଆଜିଠାରୁ ଆମେ ଦୁହେଁ ବାପା ହୋଇଛେ।
ହଁ, ବାପା ଅଛି।
ନାରାୟଣ
ଆରେ ଅଞ୍ଜନା, ଆରେ ଜଲ୍ଦି ଆସ।
ଅଞ୍ଜନା, ଆରେ ଦିଅ ମୋ ପୁତ୍ରକୁ ମୋ କୋଳକୁ ଦିଅ। ଆରେ ଦିଅ।
ନିଅନ୍ତୁ ସ୍ୱାମୀ।
ଆରେ ବନ୍ଧୁ, ସିଏ କଣ ତମ ପୁତ୍ର?
ହଁ। ହଁ।
ସିଏ ବାନର ସମ୍ରାଟ କେଶରୀର ପୁତ୍ର।
ଆଚ୍ଛା।
ଦେଖ ଦେଖ, ମୋ ପୁତ୍ରକୁ ମୁଁ କେମିତି ଆଣୁଛି।
ହଁ, ଆଣ।
ଅଞ୍ଜନା, ଦେଲ ଦେଲ, ମୋ ପୁତ୍ରକୁ ଦେଲ।
ଦେବର୍ଷି, ଆଉ ବିଳମ୍ବ କରୁଛନ୍ତି କାହିଁକି ଦେବର୍ଷି?
ନାରାୟଣ। ମା ଅଞ୍ଜନା,
ଏଇ ନିଅନ୍ତୁ, ମୋ ପୁତ୍ରର ନାମକରଣ କରି ଏ ସଂସାରେ ତାର ପରିଚୟ ଦିଅନ୍ତୁ ଦେବର୍ଷି।
ଦିଅରେ ମା, ତୋ ପୁତ୍ରକୁ ମୋହର ହସ୍ତକୁ ଦିଅ। ତୋ ପୁତ୍ର ନାମକରଣ କଲେ ମୋ ପ୍ରଭୁ ନାରାୟଣ ସ୍ୱର୍ଗରୁ ପୁଷ୍ପବୃଷ୍ଟି କରିବେ। ଦିଅରେ ମା ଅଞ୍ଜନା।
ଏଇ ନିଅନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ଏ ଦେବର୍ଷି ନାରଦ ଆଜି ଅଞ୍ଜନା ପୁତ୍ର ନାମକରଣ କରିବ। ସକଳ ଦେବଦେବୀଙ୍କୁ ସ୍ମରଣ କରି ଆଜି ଏ ପୁତ୍ରଟିର ନାମକରଣ କରିବ ଏ ଦେବର୍ଷି ନାରଦ। ନାରାୟଣ ନାରାୟଣ। ସକଳ ଦେବଙ୍କୁ ମୁନି କରିଲେ ସ୍ମରଣ, ଜାତକ ଦେଖାଇ କରି ନାମକରଣ। ସକଳ ଦେବଙ୍କୁ ମୁନି, ସକଳ ଦେବଙ୍କୁ ମୁନି କରିଲେ ସ୍ମରଣ, ଜାତକ ମା ଅଞ୍ଜନା, କେଶରୀ, ପବନ ଦେବ,
ଦେବର୍ଷି।
ଦେବର୍ଷି,
ପୁତ୍ର ସନ୍ତାନକୁ ଧରି ସୁଖରେ ତୁମର ସଂସାର କର। ମୁଁ ଏବେ ଆସୁଛି ପବନ ଦେବ, ଆସୁଛି ରେ ମା ଅଞ୍ଜନା।
ଦେବର୍ଷି,
ଦେବର୍ଷି।
ଆବଶ୍ୟକ ହେଲେ ମୋତେ କରିବୁ ସ୍ମରଣ।
ଦେବର୍ଷି।
ମୁଁ ଆସୁଛି ରେ ମା, ମୁଁ ଆସୁଛି।
ବନ୍ଧୁ, ଆରେ ଆସ ବନ୍ଧୁ, ଆସ। ସେ ଖୁସିରେ ରାଜ୍ୟରେ ଆମେ ଆଜି
ଆନନ୍ଦ ଉତ୍ସବ ପାଳନ କରିବା। ତେବେ ଚାଲ ବନ୍ଧୁ।
ତେବେ ଚାଲ ବନ୍ଧୁ।
ପ୍ରଜାମାନଙ୍କୁ ଅନ୍ନ ବସ୍ତ୍ର ଦାନ ଦେଇ ଆନନ୍ଦ ଉତ୍ସବ ପାଳନ କରିବା।
ତେବେ ଚାଲ ବନ୍ଧୁ।
ତେବେ ଚାଲ।